ଜଣେ ସ୍ତ୍ରୀର ସୁଖ ଆଡ଼ମ୍ବରରେ ନୁହେଁ, ନିଜ ପତିଙ୍କ ସାନିଧ୍ୟରେ ଥାଏ ପିତାଶ୍ରୀ। ଯଦି ଶିବଶଙ୍କର ସ୍ୱୟଂ ମୋ ସାଥିରେ ଅଛନ୍ତି, ତେବେ କୌଣସି ବସ୍ତୁ କିମ୍ବା କୌଣସି ସୁଖର ଆବଶ୍ୟକତା ନାହିଁ ମୋର ପିତାଶ୍ରୀ। ମୁଁ ମୋ ହୃଦୟରେ ତାଙ୍କୁ ମୋର ପତି ବୋଲି ମାନି ସାରିଛି, ଆଉ ସିଏ ବି ମୋତେ ବରଦାନ ଦେଇଛନ୍ତି ଯେ ସିଏ ମୋତେ ବିବାହ ଅବଶ୍ୟ କରିବେ। ମୁଁ ଆପଣଙ୍କୁ ମୋ ପତି ପରମେଶ୍ୱର ମାନି ସାରିଛି ମହାଦେବ। କ'ଣ ଆପଣ ମୋତେ ଆପଣଙ୍କ ଅର୍ଦ୍ଧାଙ୍ଗିନୀ ରୂପରେ ସ୍ୱୀକାର କରିବେ?
ଯଦି ତୁମର ଏଇ ଇଚ୍ଛା, ତେବେ ଏହା ହିଁ ହେବ।
ଆଉ ସେଥିପାଇଁ ଏବେ ମୁଁ ଆଉ କାହାକୁ ବରଣ କରିପାରିବିନି। ଆଉ ଆପଣ ତ ମୋତେ ବଚନ ଦେଇଥିଲେ ପିତାଶ୍ରୀ ଯେ ମୋର ମୋ ପତି ଚୟନ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। କ'ଣ ଆପଣଙ୍କ ବଚନ ମିଥ୍ୟା? କୁହନ୍ତୁ ପିତାଶ୍ରୀ। ଯାହାଙ୍କୁ ମୁଁ ବରଣମାଳା ପିନ୍ଧେଇବି, ଆପଣ ସତରେ ମୋର ବିବାହ ତାଙ୍କ ସହିତ କରେଇଦେବେ?
ହଁ ପୁତ୍ରୀ, ତୁମ ଜୀବନର ମହତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତୁମର ସହମତି ଏକାନ୍ତ ଆବଶ୍ୟକ। ଏଥିପାଇଁ ସେ ସଭାରେ ଉପସ୍ଥିତ ଯାହାକୁ ତୁମେ ତୁମ ବରଣମାଳାରେ ସୁଶୋଭିତ କରିବ, ମୁଁ ତାଙ୍କ ସହ ତୁମର ବିବାହ କରେଇଦେବି।
ତେବେ ଆପଣ ସେହି ବଚନ ମୋତେ ଭ୍ରମିତ କରିବା ପାଇଁ ଦେଇଥିଲେ, ଯେମିତିକି ମୁଁ ସ୍ୱୟଂବରକୁ ଆସିବା ପାଇଁ ପ୍ରସ୍ତୁତ ହେଇଯିବି। ମା, ତୁମେ ତ ଭଲ ଭାବରେ ଜାଣିଛ ଯେ ମହାଦେବଙ୍କ ପ୍ରତି ମୋ ମନରେ କ'ଣ ଭାବ ରହିଛି। ତୁମେ ବି ଜଣେ ନାରୀ ମା, ଆଉ ଏକଥା ତୁମେ ଭଲ ଭାବରେ ଜାଣିଛ, ଯଦି ଜଣେ ନାରୀ ଥରେ କାହାକୁ ତାର ପତି ସ୍ୱରୂପରେ ସ୍ୱୀକାର କରିନେଇଛି, ତାଙ୍କ ବ୍ୟତୀତ ଆଉ କୌଣସି ପରପୁରୁଷର ବିଚାର ନିଜ ମନକୁ ଆଣିପାରିବନି। ଏଇ ବରଣମାଳା ଉପରେ କେବଳ ମହାଦେବଙ୍କର ଅଧିକାର ଅଛି। ମୁଁ ତାଙ୍କୁ ହିଁ ବରଣମାଳା ପିନ୍ଧେଇବି।
ସେଦିନ ଦେବୀ ସତୀ ସମସ୍ତ ଦେବତା, ଋଷିମାନେ, ଏମିତିକି ତାଙ୍କ ପିତାମାତାଙ୍କ ସମ୍ମୁଖରେ ତାଙ୍କର ଭାବନାକୁ ପ୍ରକାଶ କଲେ। ଶିବଙ୍କ ପ୍ରତି ତାଙ୍କର ମହାନ ପ୍ରେମର ଉଦାହରଣକୁ ବ୍ୟକ୍ତ କଲେ।
ଏଇ ବରଣମାଳା କେବଳ ଆଉ କେବଳ ମହାଦେବଙ୍କ ଗଳାରେ ହିଁ ଶୋଭା ପାଇବ।
ସେଥିପାଇଁ ତାକୁ ଏଠାରେ ଉପସ୍ଥିତ ହେବାକୁ ପଡ଼ିବ। ଧ୍ୟାନ ଦେଇ ଦେଖ, ସେ ତ ସଭାରେ ଉପସ୍ଥିତ ନାହିଁ।
ଆପଣ ଭ୍ରମରେ ଅଛନ୍ତି ପିତାଶ୍ରୀ। ମହାଦେବ ଏଇଠି ଅଛନ୍ତି, ମୋ ସାଥିରେ ଅଛନ୍ତି। ଆପଣ ତାଙ୍କୁ ନିମନ୍ତ୍ରଣ ନ ଦେଲେ କ'ଣ ହେଲା, ମୁଁ ତାଙ୍କୁ ଆମନ୍ତ୍ରିତ କରୁଛି। ମୋ ପ୍ରେମର ଶକ୍ତି ମହାଦେବଙ୍କୁ ଏଠାକୁ ନିଶ୍ଚୟ ଆଣିବ। ସିଏ ମୋତେ ବରଦାନ ଦେଇଥିଲେ, ଆଉ ତାହା ଅବଶ୍ୟ ପୂର୍ଣ୍ଣ ହେବ। ମୋ ମହାଦେବ ତାଙ୍କ ପ୍ରେମର ପ୍ରମାଣ ଦେବାକୁ ଅବଶ୍ୟ ଆସିବେ।
ସତୀ!
ଓମ୍ ନମଃ।
ଶିବାୟ। ଓମ୍ ନମଃ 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 ଶିବାୟ।
ସତୀ, ପ୍ରଜାପତି ଦକ୍ଷ ଆମନ୍ତ୍ରଣ ନ ଦେବାରୁ ମୁଁ ସ୍ୱୟଂବରକୁ ନ ଯିବା ପାଇଁ ବିବଶ ଥିଲି, କିନ୍ତୁ ତୁମ ଆବାହନରେ ମୁଁ ଅବଶ୍ୟ ଯିବି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମହାଦେବ।
ଧର୍ମ ଯୋଦ୍ଧା ଗରୁଡ଼।